ଆକ୍ଚୁଆଲି ଇଏ ଡରୁଛି ପାଣିରେ ଗାଧେଇବାକୁ। ତାକୁ ଦେଖନ୍ତୁ କେମିତି ଜବରଦସ୍ତ ପାଣିରେ ପୁରଉଛନ୍ତି।
ଭାଇ ଷଣ୍ଡଳା ରେ ଭାଇ, ଷଣ୍ଡଳା। हम तेरे इश्क में सारा आलम खो बैठे। ହ୍ୟାଲୋ people, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।
Hello peoples,
ଗୋଟେ ନୂଆ ଫ୍ରେଶ୍ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଆଜି ଆମେ ମାନେ ଆସିଛୁ ତପ୍ତପାଣି।
ଗୋଟେ ସୁନ୍ଦର ବ୍ଲଗ ବନେଇବୁ।
ସୁନ୍ଦର, ହଁ,
ଆଗକୁ ଆଗକୁ କ'ଣ କ'ଣ ହବ ଦେଖନ୍ତୁ, ମଜା ଲାଗିବ ଆପଣଙ୍କୁ ଗଲେ। ମା ଦେବୀଙ୍କର ଦର୍ଶନ କରିବୁ।
ଦର୍ଶନ ମଧ୍ୟ କରିବୁ, ହଁ। ଆଉ ସେଠି ଗାଧୋଇବୁ ମାତ୍ର।
ଦେଖିପାରୁଥିବେ ଆମ ସାଙ୍ଗ ଯାହା ଯାଉଛନ୍ତି। ଏଇଟା ଟିକେ ଫ୍ୟାମିଲିଆର ଫେସ୍ ଅଟନ୍ତି। ଆଉ ଦୁଇ ଜଣ ଟିକେ ନୂଆ ଫେସ୍ ସିଏ। ତପ୍ତପାଣି ପାଇଁ ବାହାରି ପଡ଼ିଲୁଣୁ। 5 ନା 6 କିଲୋମିଟର ଅଛି। ସେଇଠି ଆମେ ପହଞ୍ଚିଲେ ଫାଷ୍ଟ ମହାପ୍ରଭୁ ଦର୍ଶନ କରୁ। ସେଇଠି ଆମର ଗାଧେଇବାର ଟିକେ ପ୍ଲାନ୍ ଅଛି। ସେଇଠି ଦେଖି ଆପଣ କ'ଣ କ'ଣ ଅଛି। ଦେଖିପାରୁଥିବେ, ଗାଡ଼ିଟା ପୁରା ଜାଙ୍ଗୁ ହେଇଯାଇଛି ଯେମିତି। ପୁରା ଆଖପାଖ ପୁରା ଜଙ୍ଗଲ। ସମାନ 5 କିଲୋମିଟର ରହିଲା ତପ୍ତପାଣି ପାଇଁ। ଆପଣ ଯଦି ଗୋଟେ ନେଚର ଲଭର ହେଲେ ଆପଣ ଏଇଠି ଆସିପାରିବେ, ପୁରା ଆରାମରେ ବୁଲିବେ। ଆଖପାଖ ପୁରା ପାହାଡ଼, ବନ, ଜଙ୍ଗଲ, ଘାଟି। ଯଦି ଆପଣ ଗୋଟେ ନେଚର ଲଭର ହେଲେ ଆସିପାରିବେ ଏଇଠି, ପୁରା ବୁଲିବେ। ଆଖପାଖ ପୁରା ଜଙ୍ଗଲ, ପାହାଡ଼, ପର୍ବତ, ପୁରା ଗୋଟେ ଶାନ୍ତି ଲାଗିବ ଏଇଠି, ଗୋଟେ ସୁକୁନ ଲାଗିବ। ଆପଣ କେବେ ଗୋଟେ ଲୋକେସନଟା ଦେଖନ୍ତୁ, ଆପଣ ଏରିଆରୁ କେତେ କେତେ କିଲୋମିଟର ଅଛି, ଆସିକି ବୁଲନ୍ତୁ, ମଜା ଲାଗିବ ଆପଣଙ୍କୁ ଗଲେ। ମାଆଙ୍କ ଦର୍ଶନ କରନ୍ତୁ। ଦେଖିପାରୁଥିବେ, ଆଗ ପଛ ଖାଲି ପାହାଡ଼ ପର୍ବତ ଖାଲି। ଏଇଟା ଗୋଟେ ଘାଟିଟା କ୍ରସ୍ ହେଇକି ଆପଣ ଯିବାକୁ ପଡ଼ିବ।
ଦେଖିକି ଚଲେ, ଘାଟିଟାରେ ଦେଖିକି ଚଲେ।
ଆପଣ ଯଦି ନିଜ ଯାନବାହନରେ ଆସୁଛନ୍ତି ହେଲେ ଟିକେ ଦେଖିକି ଯିବେ। ନିଜ ରିସ୍କରେ ହିଁ ଯିବାକୁ ପଡ଼ିବ ଟିକେ।
ଦୁର୍ଘଟଣାର ବହୁତ ବହୁତ ସମ୍ଭାବନା ଅଛି। ରନିଂ ଜାଗାରେ ଦୁର୍ଘଟଣାର ବହୁତ ବହୁତ ସମ୍ଭାବନା ଅଛି।
ଆଉ ଯଦି ଅନ୍ୟମନସ୍କ ହେଲେ ଆପଣ ଦୁର୍ଘଟଣା ଆପଣ ହେବ, ଆକ୍ସିଡେଣ୍ଟଟା ହେଇଯିବ। ଏଇଠି ଆଉ ପୁରା ଡାଇରେକ୍ଟ ସିଟିକି ଆଉ ଯିବାକୁ ପଡ଼ିବ ମେଡ଼ିକାଲ। ଏଇଠି ଆଉ ସେତେ ବ୍ୟବସ୍ଥା ନାହିଁ, ତ ଟିକେ ଆପଣ ରିସ୍କରେ ହିଁ ଆପଣ ଆସିବାକୁ ପଡ଼ିବ।
ପହଞ୍ଚିଗଲେ।
ବର୍ତ୍ତମାନ ପହଞ୍ଚିଗଲୁ ଏଇଠି, ମାଆଙ୍କ ମନ୍ଦିର ପାଖାପାଖି ହେଇଗଲୁଣୁ।
ସକାଳେ ଅଛି। ପୁରୁଷ ଗାଧୁଆ।
ଏଠି ଜୋତା ଷ୍ଟାଣ୍ଡ ଅଛି, ଗାଧେଇ ପାରିବେ। ପୁରୁଷ ଆଉ ମହିଳା ଦୁଇ ଜଣର ଅଲଗା ଅଲଗାରେ ଅଛି। ଲେଡ଼ିସ୍ ଅଛନ୍ତି ହେଲେ ସେଇଟା ଅଲଗାରେ ରଖିପାରିବେ, ଆଉ ଜେଣ୍ଟସ୍ ଅଛନ୍ତି ହେଲେ ଅଲଗା ରଖିପାରିବେ। ଦେଖିପାରୁଥିବେ, ଆମେ ଟିକେ ଗାଧେଇବାର ପ୍ଲାନ୍ କରୁଛୁ ତ, ନାଇଁ ରେ?
ଗାଧେଇବାର ପ୍ଲାନ୍, ପୁରା ଡୁବୁବୁ ଗାଧେଇ ଗାଧେଇ।
ଏ ସାବୁନ ଆଣିଛ? ସାବୁନ ଆଣିଛ ରେ?
ଯୋଉ ଆମ ଦିଅ ସବୁ ଡ୍ରେସ୍ ପ୍ୟାଣ୍ଟ ଯା, ଏଇଟା କାଢ଼।
ଏଇଠି ଦେଖିପାରୁଥିବେ ଗାଧଉଛନ୍ତି।
ସେଠି କୁଞ୍ଚିଆ ବି ଅଛି।
ଏଇଠି ଆପଣ ଆଇ ଗାଧେଇ ପାରିବେ। କିଏ କିଏ ଗାଧଉଛ ରେ?
ଯିଏ ଯିଏ କାଢ଼ିଲେଣି ଅବସ୍ଥା ହେଲାଣି ତାଙ୍କେଣେ।
ଆଙ୍କେ ଦି ଜଣ ଗାଧଉନାହାନ୍ତି, ଆଉ ସବୁ ଗାଧଉଛୁ।
ସେ ଭାଇ।
ତ ରେଡ଼ି ହେଇଗଲୁଣି ଗାଧୋଇବା ପାଇଁ। ଏଇଠି ଯଦି ଆପଣ ଆସି ଗାଧଉଛନ୍ତି, ଆପଣ ଚର୍ମ ରୋଗ ସବୁ ଟିକେ ଭଲ ହେଇପାରିବ। ଶୁଣିଛୁ ଏଇଟା। ବିଶ୍ୱାସ ଅଛି ଆଉ ବିଶ୍ୱାସ ଅଛି ଆଉ।
ମା ଉପରେ ବିଶ୍ୱାସ ଅଛି।
ନେ ପଛ ଆଡ଼ୁ ଟିକେ କାଢ଼ିଦେ, ତାପରେ ଆସ ଆଇଲା ପରେ।
ଦେଖ ଗାଇସ୍, ଏବେ ଗାଧେଇବାକୁ ଯାଉଛନ୍ତି।
ଗାଧୋଇବାକୁ ଯାଇଛନ୍ତି।
ଆମ ପିଲାମାନେ।
ଆମ ପିଲାମାନେ।
ଭାଇ, ତୁ ଯାଉନୁ ରେ, ଡରୁଛୁ କଣ ମ? ତାତୁଛି ରେ ଭାଇ।
ନା, ତାତିବ ନା ଭାଇ, ଗରମ ପାଣିଟା ଆଉ।
ପାଣି ବେଶୀ ଗରମ ଅଛି, ପାଣି ଫୁଲ ଗରମ ଅଛି। ପାଣି ଫୁଲ ଗରମ ଅଛି, ଆସି ଗାଧେଇ ପାରିବେ।
ଗରମ ଅଛି ଭାଇ ପାଣି। ଯାରେ ଗୋଟେ ଥର ବୁଡ଼ିଲା ପରେ କିଛି ହବନି।
ବଇଲେ କିଛି ହବନି ରେ, ବଇଲେ କିଛି ହବନି।
ଏଇ ଜାଗାଟାରୁ ପାଣି ବାହାରୁଛି ତ ଏଇଠୁ ଦେଖିପାରୁଥିବେ, ଏଇଠୁ ବାହାରିକି କୋଉଠି ଯାଇ ଦେଖେଇଦେ।
ଦେଖିପାରୁଥିବେ। ଏଠୁ ଗରମ ପାଣି ବାହାରୁଅଛି। ଏ ଦୁଇ ରାସ୍ତା ଦେଇ, ଗୋଟେ ଏପଟେ ଗାଧେଇବାକୁ ଆଉ ଗୋଟେ ସେପଟେ ଗାଧେଇବାକୁ, ହଁ, ଗାଧେଇବାକୁ ଯାଉଅଛି।
ମହାପ୍ରଭୁ ଆଙ୍କେ ତ ମେଇନ୍।
ହଁ।
କି ମା ଯେ?
ଏ ହେଉଛି କନ୍ଧୁଣୀ ଦେବୀଙ୍କ ପ୍ରତିମୂର୍ତ୍ତି, ଯାହା ଏଠି ପୂଜା ପାଉଛନ୍ତି। ଆପଣ କେବେ ଏମିତି ଦୃଶ୍ୟ ଦେଖିଛନ୍ତି? ପୁରା ବଣ ପାହାଡ଼ ପ୍ରକୃତି ଭରାରେ ଏଠୁ ଗରମ ପାଣି ବାହାରୁଅଛି। ପକା ପକା। ଏଠି ହଁ, ଏଠି ଆପଣ କୌଣସି ମନସ୍କାମନା ରଖି କିଛି କଏନ୍ ବି ପକେଇ ପାରିବେ। ଏଠି ଦେଖନ୍ତୁ, ପୂଜା କରୁଛନ୍ତି ପୂଜକ।
ଆକ୍ଚୁଆଲି ଇଏ ଡରୁଛି ପାଣିରେ ଗାଧେଇବାକୁ, ତାକୁ ଦେଖନ୍ତୁ କେମିତି ଜବରଦସ୍ତ ପାଣିରେ ପୁରଉଛନ୍ତି।
ଭାଇ, ଷଣ୍ଢଟା ରେ ଭାଇ, ଷଣ୍ଢଟା।
ଯାରେ ଯାରେ।
ସେପଟ ଆଡ଼ୁ ଯାଇଗଲେ ଏଇ ଭିଉଟା ଦେଖାଯିବ।
ଆଉ ଏଇଠି ଦେଖିଛ, ଆମେ ଗାଧେଇ ପଳେଇ ଆସିଲୁ। ଏଇଠି ଗୋଟେ ମାନ୍ୟତା ଅଛି, ଆପଣ ଗାଧେଇ ଆସୁଛନ୍ତି ହେଲେ ଗୋଟେ କଏନ୍ଟି ମହାପ୍ରଭୁ।
ସେମିତି କିଛି ମାନ୍ୟତା ନାହିଁ କ'ଣ?
ମାନ୍ୟତା ନାହିଁ, ଆମେ ଜାଣିନୁ, ବିଶ୍ୱାସ ଗୋଟେ ଅଛି, ସେଥିପାଇଁ ଆମେ ଛାଡ଼ୁଛୁ।
ଗାଧୋଇଲା ପରେ
ଗାଧେଇକି ପଳେଇ ଆସୁଛୁ। ଆପଣ ଆସୁଛନ୍ତି ହେଲେ ଗୋଟେ ଭଲ ଏକ୍ସପିରିଏନ୍ସ ହବ, ଗାଧନ୍ତୁ ଆସିକିରି। ଏବେ ଗାଧେଇକି ଆମେ ଚେଞ୍ଜ କରୁ, ଚେଞ୍ଜ କଲା ପରେ କହୁ କ'ଣ ହବ। ଯୋଉ ପିଲା ଡରୁଥିଲା ସିଏ ଏବେ ସବୁ ଲାଷ୍ଟରେ ଆଇଛି।
ଆହୁରି ପହଁରା ମାତୁଥିଲା ଭିତରେ କୁମ୍ଭୀର ପରି।
ମେନ୍ କଥା ହେଉଛି, ଯଦି ଫାଷ୍ଟ ଫାଷ୍ଟ ଆସୁଛନ୍ତି ହେଲେ ଟିକେ ଆପଣ ବଡ଼ିର ଟେମ୍ପରେଚରଟା ଆଉ ପାଣିର ଟେମ୍ପରେଚରଟା ଟିକେ ମିଶେ ମେଳ ଖାଇବା ପାଇଁ ଟିକେ ଟାଇମ୍ ଲାଗିବ। ଯଦି ପାଣି ଭିତରେ ଆମେ ଟିକେ ସମୟ ରହିବେ ତ ପାଣିର ଟେମ୍ପରେଚରଟା ବଡ଼ିର ଟେମ୍ପରେଚରଟା ସେମ୍ ହେଇଯିବ, ଆପଣଙ୍କୁ ଭଲ ଲାଗିବ। ତାପରେ ଫାଷ୍ଟ ଆଉ ବେଶୀ ଗରମ ଅଛି ଲିଆ ଲାଗିବ।
ପଳେଇଲି।
A few moments later. Two.
ଇଆଡ଼ା।
ଆରେ ଭାଇ।
ସେକେଣ୍ଡ ସାଇଡ୍ ଆମ ତ ପୁରା
ଗାଧେଇକି ଆସିଲୁ, ପୁରା ଆପଣଙ୍କର ଦୁର୍ବଳତା ସବୁ ଚାଲିଯିବ। ଗାଧେଇଲା ପରେ 10 ମିନିଟ୍ ଗାଧେଇବେ ଖାଲି, ଆପଣଙ୍କ ଦୁର୍ବଳତା ପୁରା ଚାଲିଯିବ, ବଡ଼ିର ପୁରା ଟାୟାର୍ଡନେସଟା ପୁରା ଚାଲିଯିବ।
ପୁରା ଯେତିକି ତା ଟାଇଟନେସଟା ଅଛି ବଡ଼ିର, ପୁରା ପଳେଇବ। ଏତେ ପ୍ରବଳ ଭୋକ ହବ ଆପଣଙ୍କୁ କହିଲେ ନ ସରେ।
ଖାଇବି ଖାଇବି, ଚାଲ, ଏବେ ଦର୍ଶନ କରିବୁ।
ଏବେ ମହାପ୍ରଭୁଙ୍କ ଦର୍ଶନଟା କରୁ। ଏବେ ଟିକେ ଆପଣ ଦେଖୁ, ମହାପ୍ରଭୁଙ୍କ ଦର୍ଶନ କରିଲା ପରେ ପଳେଇଲଣି ରେ। ଏଲାଉ ଅଛି ପରା। ଏଇଠି ଯାଉଛି ମହାପ୍ରଭୁଙ୍କ ଦର୍ଶନ କରିବାକୁ। ଦୀପ କିଣି ଦେଇଥିଲୁ। ଏଠି ଦେଖିପାରୁଥିବେ ମହାପ୍ରଭୁ। ଆସିଲେ ତ। ଟିକେ ଇଭିନିଂ ଟାଇମ୍ରେ ଆସିହେଲେ ଆପଣ ପୁରା ଦେଖିପାରିବେ ମହାପ୍ରଭୁ। ହେଲେ ଆଫ୍ଟରନୁନ୍ ପରେ ପରେ ଆସିହେଲେ
ପୁରା ଆପଣ ଦେଖିପାରିବେ।
2ଟା 3ଟା ବେଳୁ ଆସିହେଲେ ବେଶୀ ଗହଳି ନଥିବ, ପୁରା ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖେଇଲି ମହାପ୍ରଭୁ କେମିତି ଦେଖୁଛନ୍ତି ପୁରା।
କ'ଣ ଯୋଉଟା କହୁଛ କୁହ, ପ୍ରବଳ ଭୋକ ହେଉଛି ଗାଧେଇଲା ପରେ।
ଯଦି ଆସୁଛନ୍ତି ହେଲେ ତ ଗାଧେଇବା ପ୍ଲାନ୍ଟା ରଖନ୍ତୁ, ହେଲେ ମଜା ଲାଗିବ।
ଭାଇମାନେ କୁଆଡ଼େ ଗଲେ ଭାଇମାନେ?
ଯଦି ଗାଧେଇବା ପ୍ଲାନ୍ ରଖିଛନ୍ତି ହେଲେ ସକାଳୁ ଖାଲି ବ୍ରେକଫାଷ୍ଟଟା କରି ପଳେଇ ଆସନ୍ତୁ। ଏଇଠି ଗାଧେଇଲା ପରେ ଆପଣ ପ୍ରବଳ ଭୋକ ହେବ, ଆରାମରେ ଖାଇବେ। ଏଇଠି ସବୁ ହୋଟେଲ ବି ସବୁ ଅଛି, ଆପଣ ମଜା ଲାଗିବ ଖାଇଲାକୁ। ଚଣା ଭୋଗ ମହାପ୍ରଭୁଙ୍କ ପାଇଁ ଦେଇପାରିବେ, ସବୁ କରିପାରିବେ। ଆପଣ ସେଇଠି ଦେଖେଇଥିଲି ସବୁ ଷ୍ଟୋର ଯାହା ଅଛି। ଏଇଠି ନଡ଼ିଆ କଦଳୀ ପାଇଁ ଆଗରେ, ମନ୍ଦିର ଆଗରେ ହିଁ ସବୁ ଅଛି। ଏଇଟା ଦେଖିପାରୁଥିବେ ବ୍ଲୁ ପ୍ରିଣ୍ଟଟା।
ଗାଡ଼ି କ'ଣ କ'ଣ ହେଉଛି?
ତ ଆପଣ କେମିତି ଲାଗିଲା ଏକ୍ସପିରିଏନ୍ସ?
ଆରେ ଭାଇ, ପୁରା ଟାଇଟନେସ୍ ପଳେଇଲା ପୁରା ସବୁ।
ଦେଖୁଛନ୍ତି ପୁରା ଭଏସ ଭୋକରେ ପୁରା ଭଏସଟା ପୁରା ଆମର ଦବି ଯାଇଛି।
ଡାଉନ୍ ହେଇଯାଇଛି ଭଏସଟା। ଏବେ ଆମେ ହୋଟେଲରେ ଦେଖିବା।
ଯଦି ଆପଣ ବ୍ରହ୍ମପୁର ପାଖାପାଖି ରହୁଛନ୍ତି, ନହେଲେ ଦିଗପହଣ୍ଡି ପାଖାପାଖି ରହୁଛନ୍ତି ହେଲେ ଥରେ ଆସି ଏକ୍ସପିରିଏନ୍ସ କରନ୍ତୁ, ମଜା ଲାଗିବ। ଯୋଡ଼େ ଡ୍ରେସ୍ ପ୍ୟାଣ୍ଟ ଧରିଦିଅନ୍ତୁ, ଟୁବାଲଟା ଧରିଦିଅନ୍ତୁ, ଏଇଠି ଆସି ଗାଧାନ୍ତୁ, ମଜା ଲାଗିବ।
ଫାଷ୍ଟ ଗାଧୋଇବା ପଶିଲା ବେଳୁ।
ଏବେ ମାଆଙ୍କ ଦର୍ଶନ କରିଦେଇଛୁ, ଗାଧେଇ ସାରିଛୁ, କୋଉଠି କ'ଣ ଖାଉ ସେଇଟା ଦେଖୁ ଆଉ।
ଦେଖୁ ଆଉ ମୃଗଟାକୁ ଯିବା।
ତାପରେ ରିଟର୍ନ ହେଲାଠୁ ସେଇଠି କ'ଣ ଅଭୟାରଣ୍ୟଟା ଅଛି ପରା।
ଦେଖନ୍ତୁ କେମିତି କାରସାଦି କାମ ପିଲାର। ଆପଣ
ଏମିତିଆର ଆପଣ ଯଦି ଏମିତିଆର ସାଙ୍ଗସାଥି ହେଲେ ଟିକେ ଦେଖିବେ, ଧ୍ୟାନ ଦେ ଆଉ। ସେଇଟା କ'ଣଟା ରେ? ଅଭୟାରଣ୍ୟଟା ଗୋଟେ ଅଛି ପରା।
ମୃଗ ବିହାର, ମୃଗ ବିହାର।
ମୃଗ ବିହାର ଗୋଟେ ଅଛି, ଆପଣ ସେଠି ଦେଖିପାରିବେ।
ମୃଗ ଯାଏ ସେଇଠି ଅଛନ୍ତି।
ଡିଅର୍ ଫରେଷ୍ଟ ଦେଖିପାରୁଥିବେ। ସେଠି ଆମର ବାକି ଗୋଷ୍ଠୀଟା ଅଛନ୍ତି, ଜଗିଛନ୍ତି। ଯୋଉ ଟିକେ କ'ଣ ଖାଇ ପିଇରେ ଆଉ ଥରେ ରିଟର୍ନ ହେଇଯିବୁ ଆଉ।
ପ୍ରବଳ ଭୋକ, ଗୋଟେ ହୋଟେଲ ଖୋଜିବାକୁ ଯାଉଛୁ। କ'ଣ ଟିକେ ଖାଇକିରି ଆଉ ଥରେ ରିଟର୍ନ ହବୁ। ରିଟର୍ନ ହେଇକି ଆପଣଙ୍କୁ ଦେଖୁ। ଏଇଠି ହରିଣମାନଙ୍କର ଗୋଟେ ଅଭୟାରଣ୍ୟ ଅଛି, ସାଙ୍ଗରେ ବିଭିନ୍ନ ପ୍ରାଣୀ, ଅଲଗା ଅଲଗା ପ୍ରକାର ପ୍ରାଣୀ, ଡିଫରେଣ୍ଟ ଟାଇପ୍ର ପ୍ରାଣୀ ଅଛନ୍ତି। ଆପଣଙ୍କୁ ଦେଖୁ, ଆପଣଙ୍କୁ ମଜା ଲାଗିବ ସେଇଟା ବି।
Accident prone area.
ତ ପୁରା ଆପଣ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ ଭିଡ଼ିଓର ମହତ୍ଵ କ'ଣ। ପୁଣି ଘାଟିଟା ଷ୍ଟାର୍ଟ ହେଇଯାଇଛି। ଘାଟିଟା ଦେଖିପାରୁଥିବେ କେମିତି ଅଛି। ଯଦି ଆପଣ କେଉଁଠି ଯେ ଆମେ ତ ବ୍ରହ୍ମପୁରରୁ ଆସିଛୁ, ସେ ପାଖାପାଖି ଆପଣ ରହୁଛନ୍ତି ହେଲେ ଏ ଆପଣ କହୁଛି ଏକ୍ସପିରିଏନ୍ସ ଭଲ ରହିବ। ଆସନ୍ତୁ, ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ମଜା ଲାଗିବ। ଗୋଟେ ହଟ୍ ସ୍ପ୍ରିଙ୍ଗ ବାଥ୍ ପାଇଁ ହେଲେ ତପ୍ତ ପାଣି ଆସନ୍ତୁ, ଗାଧାନ୍ତୁ, ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଲାଗିବ, ମଜା ଲାଗିବ। ଯେତିକି ଦେହର ଥକାନ ଅଛି ସବୁ ମିଟିଯିବ। ଆସନ୍ତୁ, ଫ୍ୟାମିଲି ଥିଲେ ଆସନ୍ତୁ। ଏବେ ଶୀତ ଦିନଟା ଆହୁରି ମଜା ଲାଗିବ ଆସିବେ ହେଲେ। ଆସନ୍ତୁ, ମୁଁ ଖାଲି କହିବାକୁ ଚାହୁଁଛି ଆସନ୍ତୁ, ଖାଲି ଆସିକିରି ମଜାଟା ନିଅନ୍ତୁ। ମଜା ନ କରି ନେବେନି ହେଲେ, କୋଉ ଜିନିଷର ଏକ୍ସପିରିଏନ୍ସ ନେବେନି ହେଲେ ଆପଣ ସେଠି ଜାଣିପାରିବେନି ଯେ ଜାଗାଟା କ'ଣ, ତା ରହସ୍ୟ କ'ଣ। ତ ଆସନ୍ତୁ, ଦେଖନ୍ତୁ।
ଏକରେ ଗୋଟେ ଟୋବାଲି ଆଉ ଏକ୍ସଟ୍ରା କପଡ଼ା ଧରିକି ଆସିବେ, ସେଇଟାରୁ ଆପଣଙ୍କର ମଜାଟା ବଢ଼ିବ।
ସବୁ ଗୋଟେ ଏକ୍ସଟ୍ରା ଅଲ୍ଟରନେଟିଭ୍ ଦେହ ପାଇଁ ଗ୍ଲୋଭ୍ସ ସବୁ ଧରିଦିଅନ୍ତୁ, ଆସିକି ମଜା କରନ୍ତୁ। ସେତିକି କହିବାକୁ ଚାହୁଁଛି।
A few moments later.
ଏଇଟା ଖାଇବାକୁ ପଳେଇ ଆସିଛୁ ଢାବାଟା, ଲୁହାଗୁଡ଼ି ଢାବା। ରଖିଲୁ ରେ।
5 କିଲୋମିଟର ଉପରୁ ତପ୍ତପାଣିର।
ତପ୍ତ ପାଣି 5 କିଲୋମିଟର ଆଗକୁ ଗଲେ ଲୁହାଗୁଡ଼ି ଅଛି ଢାବାଟା।
ଦୁଇଟା ଯାକ ମିଳିଛି, veg non veg.
Veg non veg କ'ଣ ଲାଗି ଖାଇପାରିବେ। ଫୁଲ ଗହଳି। କ'ଣ ହେଲା ରେ? ନାଇଁ, କ'ଣଟା ଅଛି ଅଛି। ଦେଖିପାରୁଥିବେ ଫୁଲ ଗହଳି ଅଛି।
ପୁରା ଗହଳି।
ମେନ୍ୟୁ ଗୁଡ଼ା ଦେଖିବେ। କୁଆଡ଼େ ଗଲେ ଏଇଟା? ଏଇଠି ବର୍ତ୍ତମାନ ପଳେଇ ଆସିଛି ଖାଇବାକୁ।
ଭିତରକୁ।
ଭେଜ୍ ନନ୍ ଭେଜ୍ ଦୁଇଟା ଯାକ ଖାଇପାରିବେ ଏଇଠି ଆସିବେ। ଯଦି ତପ୍ତ ପାଣି ଆସୁଛନ୍ତି ହେଲେ 5 କିଲୋମିଟର ଆଗକୁ ଆସି ହେଲେ ମିଳିବ ଜାଗାଟା। ତପ୍ତ ପାଣିରୁ କ'ଣ ସେଇଟା ଗାଁଟା? ଲୁହାଖଡ଼ି ପରା।
ଲୁହାଗୁଡ଼ି।
ଲୁହାଗୁଡ଼ି। ସାଧା ମିଲ୍ଟା ପଳେଇ ଯାଇଛି। ଭାତ, ଡାଲି, କୋବି ତରକାରୀ।
ଭାତ, ଡାଲି, କୋବି ତରକାରୀ, ଚଣା ଆଳୁ ମସଲା, ବାଇଗଣ ମସଲା ଆଉ ଘାଣ୍ଟ, ଶାଗ ଘାଣ୍ଟ।
ଚଣା ଆଳୁ ଘାଣ୍ଟ। ଶାଗ ଘାଣ୍ଟ, ବାଇଗଣ ମସଲା, ଚଣା ଆଳୁ, କୋବି। ଆମେ ଭେଜ୍ ତିନିଟା, ନନ୍ ଭେଜ୍ ତିନିଟା ମଗାଇ ଦେଇଥିଲୁ।
ଚିପ୍ସ ମଗରେ, ଚିପ୍ସ।
ଏଇଟା ମସରୁମ୍ ମସଲାଟା। ଚିପ୍ସ ଟିକେ ମାଗେଇଦେବୁ ବୋଲି ଭାବିଛୁ।
ପନିରଟା ରହିଲା। ଚିପ୍ସ କେତେଟା କହିଲା?
ଗୋଟେ ଗୋଟେ।
ଗୋଟେ।
ଦିଟା।
ତ ନନ୍ଭେଜ୍ ଥାଳିଟା ହେଲେ ପଳେଇ ଯାଇଛି, ଚିଙ୍ଗୁଡ଼ି ଭାତ, ମଟନ୍ ଭାତ।
ମୁଁ ୱେଟ୍ ହେଲେ କରିପାରୁନାହାନ୍ତି, ଏତେ ଭୋକ ଲାଗୁଛି। ପନିର ମସରୁମ୍ ଆଣି ହେଲେ 100 ଟଙ୍କା ଲେଖେ ପଡ଼ୁଛି କରିଯା। ଆଉ ମଟନ୍ ଆଉ ଚିଙ୍ଗୁଡ଼ି ଖାଇ ହେଲେ ମଟନ୍ ଥାଳିଟା 200, ମଟନ୍ ଥାଳିଟା 240 ଆଉ ଚିଙ୍ଗୁଡ଼ି ଥାଳିଟା 300 ଟଙ୍କା। ବଡ଼ ବଡ଼ ଚିଙ୍ଗୁଡ଼ି ରହିବ, ପାଞ୍ଚଟା ପିସ୍ ଦେଉଛନ୍ତି।
ଚାରି।
ପାଞ୍ଚଟା ପିସ୍, ପାଞ୍ଚଟା ପିସ୍ ରହୁଛି। ମୁଁ ଗୋଟା, ତାଙ୍କେ ଦୁଇଟା ଦୁଇଟା ଖାଇଲେ ଆଉ ମଜା ଲାଗିବ।
ମଷ୍ଟ ଟ୍ରାଇ ଚିପ୍ସ।
ଚିପ୍ସଟା ଖାଇବା ଭୁଲିବେନି। ଝୋଳ ଫୋଳ ହେଲେ ମାଗିପାରିବେ, ନେକ୍ସଟ ଟାଇମ୍ ଦେଉଛନ୍ତି, ସେମିତି କିଛି ନାହିଁ।
ସବୁଠୁ ରେକମେଣ୍ଡେଡ଼ ମାନେ ଚିପ୍ସଟା ଆଉ ମଟନ୍ ଭାତ ଖାଇବେ। ଆଉ ଦେଶୀ କୁକୁଡ଼ା ବି ଆପଣ ବାର ଆସିଲେ ଦେଶୀ କୁକୁଡ଼ା ବି ଫେମସ୍ ଏଇଠିର।
ଦେଶୀ କୁକୁଡ଼ା ହେଲେ ଖାଇପାରିବେ ଏଇଠି ବାର ଅନୁସାରେ ଆସିଗଲେ। ଆଉ ଏବେ ରିଟର୍ନ ହେଉଛୁ। ରିଟର୍ନ ହେଲାଠୁ ଆମର କ'ଣ ଅଭୟାରଣ୍ୟ ଗୋଟେ ପଡ଼ୁଛି ହରିଣମାନଙ୍କର, ସେଟା ଦେଖିବୁ ଆପଣ ଦେଖୁ, ତାପରେ ଘରକୁ ପଳଉ। ଆଉ ନେକ୍ସଟ ଟାଇମ୍ ଆଉ ଥରେ କ'ଣ ପ୍ଲାନ୍ କଲେ କହୁ। ଆଉ ଭିଡ଼ିଓରେ ଥାଆନ୍ତୁ, ଆମେ ସେ ଦେଖୁ।
ନେକ୍ସଟ ଟ୍ରିପ୍ଟା ଏବେ ଯାଉଛୁ ଆଉ ଗୋଟେ ବଢ଼ିଆ ଜାଗାକୁ, ଆପଣ ଗଲେ ଦେଖା ହବ।
ନେକ୍ସଟ ଟ୍ରିପ୍ଟା ହେଲେ ପ୍ଲାନ୍ କରୁଛୁ, ସେଇଟା ଦେଖିବେ ଆପଣ। ହଉ।
ଗୋଟେ ପିଲା ଲାଗିବ।